ରାଜଧାନୀରେ ହତ୍ୟାକାଣ୍ଡ। ଖଣ୍ଡଗିରି ଥାନା ବାହାଦଲପୁରରେ ସାଙ୍ଗକୁ ପିଟିପିଟି ମାରିଲା ସାଙ୍ଗ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଆସିଲା ସନ୍ଦେହ। ମୃତକ ଜଣକ ହେଲେ ଅଶୋକ ସେଠୀ। ଗତକାଲି ରାତିରେ ଅଶୋକ ଓ ଅଭିଯୁକ୍ତ ଜଗନ୍ନାଥଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ପରେ ଜଗନ୍ନାଥ ଅଶୋକକୁ ଏକ ଲୁହା ରଡ୍ ଓ ପ୍ଲାଷ୍ଟିକ ପାଇପରେ ପିଟିବା ଆରମ୍ଭ କରିଥିଲେ ଆଉ ପିଟି ପିଟି ତାଙ୍କୁ ମାରିଦେଇଥିଲେ। ଘଟଣାସ୍ଥଳରେ ଅଶୋକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁଇ ଜଣ ସଫେଇ ଗାଡ଼ି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ସୂଚନା ରହିଛି। ମଦ ପିଇ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା ଓ ପରେ ଏହି ବଚସା ନେଇଥିଲା ଉଗ୍ର ରୂପ, ଯାହାଫଳରେ କି ଏଭଳି କାଣ୍ଡ ଘଟାଇଥିଲେ ସାଙ୍ଗ। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ପୁଲିସ ତଦନ୍ତ କରିବା ସହ ଅଭିଯୁକ୍ତ ଜଗନ୍ନାଥ ଧୀବରକୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।